ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପଛରେ କିଏ? 2018ରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହୋଇଥିବା ବେଳେ 2020ରେ ପ୍ରଶାନ୍ତଙ୍କୁ କେମିତି ମିଳିଲା ପଦୋନ୍ନତି? ଲୋକ ଦେଖାଣିଆ କି ରାଜ୍ୟ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି? କାହା ସୁପାରିଶରେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର କରାଯାଇଥିଲା ପ୍ରମୋସନ? ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରୁ ନଗଦ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବା ଭିଜିଲାନ୍ସ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ତାଜୁବ କରିଛି। ହେଲେ ତାଠାରୁ ଅଧିକ ଆଶ୍ଚର୍ଯ୍ୟଚକିତ କରିଥିବା ଘଟଣା ହେଉଛି, 2018ରେ ବିଶ୍ରା ବ୍ଲକରେ ବିଡିଓ ଭାବେ କାର୍ଯ୍ୟ କରୁଥିବା ପ୍ରଶାନ୍ତ ରାଉତଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗିରଫ ପରେ 18 ଜାନୁଆରୀ 2020 ପର୍ଯ୍ୟନ୍ତ ତାଙ୍କୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ହଠାତ୍ 18 ଜାନୁଆରୀ 2020ରେ ପ୍ରଶାନ୍ତଙ୍କୁ ମିଳିଥିଲା ଅତିରିକ୍ତ ଉପଜିଲ୍ଲାପାଳ ଭାବେ ପଦୋନ୍ନତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ସୁପାରିଶ କ୍ରମେ ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମିଳିଲା ପଦୋନ୍ନତି? 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ନିଲମ୍ବିତ ହୋଇଥିବା ଅଧିକାରୀଙ୍କୁ କିପରି ମିଳିଲା ପ୍ରମୋସନ? ବାରମ୍ବାର ଶୂନ୍ୟ ସହନଶୀଳତା ନୀତି କଥା କହୁଥିବା ରାଜ୍ୟ ସରକାରଙ୍କର ଜଣେ ଦୁର୍ନୀତିଖୋର ଅଧିକାରୀଙ୍କୁ ଏହା କେଉଁ ପୁରସ୍କାର? ରାଜ୍ୟ ସରକାରଙ୍କ ପକ୍ଷରୁ ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ସହ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରାଯାଉନି ବୋଲି କୁହାଯାଉଛି। କିନ୍ତୁ 2018 ମସିହାରେ 1 ଲକ୍ଷ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ି ନିଲମ୍ବିତ ହୋଇଥିବା ବିଡିଓ ପ୍ରଶାନ୍ତ ରାଉତଙ୍କୁ ଅତିରିକ୍ତ ଉପଜିଲ୍ଲାପାଳ ଭାବେ ପଦୋନ୍ନତି ମିଳିଲା କିପରି? ଅତିରିକ୍ତ ଉପଜିଲ୍ଲାପାଳ ଦାୟିତ୍ୱ ଗ୍ରହଣ କରିଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ପ୍ରଶାନ୍ତ ମାତ୍ର 3 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କାର ମାଲିକ ବନିଲେ କିପରି? ତେବେ ବିଜେଡିର ଜଣେ ପ୍ରଭାବଶାଳୀ ବିଧାୟକ ଏବଂ ରାଜ୍ୟର ଜଣେ ପ୍ରଭାବଶାଳୀ ଅଫିସରଙ୍କ ସହିତ କୁବେର ପ୍ରଶାନ୍ତ ବାବୁଙ୍କର ଭଲ ସମ୍ପର୍କ ଥିବା ଶୁଣିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତଙ୍କ ପଛରେ କିଏ? କାହା ସୁପାରିଶରେ ପ୍ରଶାନ୍ତଙ୍କୁ ମିଳିଥିଲା ପଦୋନ୍ନତି? ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କିଏ ଦେଉଛି ପ୍ରୋତ୍ସାହନ? ବ୍ୟୁରୋ ରିପୋର୍ଟ, ନିର୍ଭିକ ଖବର।